ରାୟଗଡ଼ା ଜିଲ୍ଲା ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ପୁଣି ଏକ ସଫଳତା। କେନ୍ଦୁଗୁଡ଼ାଠାରେ ପୋଲିସର ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ରାସ୍ତାରେ ଗାଡ଼ି ଯାଞ୍ଚ କରିବା ସମୟରେ ଏକ ଟ୍ରକକୁ ଅଟକାଇ ଗାଡ଼ିରେ ଯାଞ୍ଚ ବେଳେ ଟ୍ରକରେ ଗଞ୍ଜେଇ ଥିବା ଅନୁମାନ କରିବା ସହ ତନଖି କରିଥିଲେ। ଗାଡ଼ିରୁ ବ୍ୟାପକ ମାତ୍ରାରେ ଗଞ୍ଜେଇ ଜବତ କରାଯାଇଛି। ଟ୍ରକ୍ ପଛରେ ପୁଣି ଏକ କାରକୁ ବି ଅଟକାଇଥିଲେ, ସେଥିରୁ ମଧ୍ୟ ଗଞ୍ଜେଇ ଜବତ କରିଛି ପୋଲିସ। ସେମାନଙ୍କୁ ପୁଣି ଥାନାକୁ ନେଇ ଅଧିକ ପଚରା ଉଚରାରୁ ଜଣାଗଲା, କେନ୍ଦୁଗୁଡ଼ାଠାରୁ ଝାଡ଼ଖଣ୍ଡକୁ ଦୁଇଟି ଗାଡ଼ିରେ ଆସିଥିଲେ। ସେମାନଙ୍କଠାରୁ ଗଞ୍ଜେଇ ସହ ଟଙ୍କା ମଧ୍ୟ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର। ଓଡ଼ିଶାରୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ଦେଇଛନ୍ତି ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।